ଗୁରୁବାର ମଧ୍ୟାହ୍ନରେ ଅହମ୍ମଦାବାଦ ଏୟାରପୋର୍ଟରୁ ଉଡ଼ାଣ କରିବା ମାତ୍ରେ ଏକ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଦୁର୍ଘଟଣାର ଶିକାର ହୋଇଯାଇଥିଲା। ଏୟାର ଇଣ୍ଡିଆର ଏହି ବିମାନଟି ଲଣ୍ଡନ ଯାଉଥିଲା। ତେବେ ଟେକ୍ଅଫ୍ କରିବାର ମାତ୍ର କିଛି ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନ ଦୁର୍ଘଟଣା ଖବର ସାମ୍ନାକୁ ଆସିବା ମାତ୍ରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଗଲା। ବିମାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସିଟ୍ ନମ୍ବର 2Dରେ ଯାତ୍ରା କରୁଥିଲେ। ଏ ଫ୍ଲାଇଟ୍ଟି ଲଣ୍ଡନର ଗ୍ୟାଟୱିକ୍ ଏୟାରପୋର୍ଟକୁ ଯାଉଥିଲା। ତେବେ ଦୁର୍ଘଟଣା ପରେ ବିଜୟ ରୂପାନୀଙ୍କ ନାମ ଚର୍ଚ୍ଚାକୁ ଆସିବାରୁ ପ୍ରଶାସନ ଓ ପାର୍ଟି ଉଭୟ ସତର୍କ ହୋଇଯାଇଥିଲେ। ବିଜୟ ରୂପାନୀ ଅଗଷ୍ଟ 2016ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ସେ 2022 ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କରିଥିଲେ। ବିଜୟ ଭାଇ ରମନିକଲାଲ ଭାଇ ବିଜୟ ରୂପାନୀଙ୍କ ଜନ୍ମ 2 ଅଗଷ୍ଟ 1956ରେ ମ୍ୟାଁମାରର ୟେଙ୍ଗୁନ ସହରରେ ହୋଇଥିଲା। ତାଙ୍କ ବାଲ୍ୟକାଳରେ ପରିବାର ଗୁଜରାଟର ରାଜକୋଟକୁ ଚାଲି ଆସିଥିଲେ। ଛାତ୍ର ଜୀବନରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହ ସମ୍ପୃକ୍ତ ଥିଲେ। 1971 ମସିହାରେ ଭାରତୀୟ ଜନସଂଘରେ ଯୋଗ ଦେଇଥିଲେ। 1976 ମସିହାରେ ଦେଶର ଜରୁରୀକାଳୀନ ପରିସ୍ଥିତି ବେଳେ ତାଙ୍କୁ 11 ମାସ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିଥିଲା। ଏହାପରେ ସେ ନଗର ରାଜନୀତିରେ ପାଦ ଥାପିଥିଲେ। 1996-97 ମସିହାରେ ସେ ରାଜକୋଟ ନଗର ନିଗମର ମେୟର ନିର୍ବାଚିତ ହୋଇଥିଲେ। ବିଜୟ ରୂପାନୀ ବିଜେପିର ଅନେକ ପଦପଦବୀରେ ସଫଳତାର ସହ କାମ କରିଛନ୍ତି। ସେ ଗୁଜରାଟ ବିଜେପିର ସାଧାରଣ ସମ୍ପାଦକ, ଗୁଜରାଟ ପର୍ଯ୍ୟଟନ ନିଗମର ଅଧ୍ୟକ୍ଷ ସମେତ 2006 ଓ 2012 ମସିହା ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଥିଲେ। 2014 ବିଧାନସଭା ନିର୍ବାଚନରେ ପଶ୍ଚିମ ରାଜକୋଟରୁ ବିଧାୟକ ନିର୍ବାଚିତ ହୋଇଥିବା ବେଳେ ତାଙ୍କୁ ଆନନ୍ଦୀବେନ ପଟେଲଙ୍କ ସରକାରରେ ମନ୍ତ୍ରୀ ହୋଇଥିଲେ। ସେ ଫେବୃଆରୀ 2026ରେ ବିଜେପି ପ୍ରଦେଶ ସଭାପତି ଓ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2017 ମସିହାରେ ବିଜେପି ରୂପାନୀଙ୍କ ନେତୃତ୍ୱରେ ଗୁଜରାଟ ବିଧାନସଭା ନିର୍ବାଚନ ଲଢ଼ିବା ସହିତ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଏଣୁ ରୂପାନୀ ଦ୍ୱିତୀୟ ବାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେପ୍ଟେମ୍ବର 2021ରେ ସେ ତାଙ୍କ ପଦବୀରୁ ସ୍ୱେଚ୍ଛାକୃତ ଇସ୍ତଫା ଦେବା ପରେ ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି। ବିଜୟ ରୂପାନୀ 2021ରେ ଭାରତର ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ ଜଣେ ଥିଲେ। ସେ ଜଣେ ସଫଳ ଓକିଲ ହୋଇଥିବା ବେଳେ ତାଙ୍କ ପାରିବାରିକ ବ୍ୟବସାୟ ରସିକଲାଲ ଆଣ୍ଡ ସନ୍ସ ସହ ସମ୍ପୃକ୍ତ ଥିଲେ। ସେ ସେୟାର ବଜାରରେ ମଧ୍ୟ କାମ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।